ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ମାର୍କେଟରେ ଅଛି ଆଉ ମୁଁ ଯାଇଥିଲି ଟିକେ ଭିଡ଼ିଓ କରିବା ପାଇଁ, ସେଥିପାଇଁ ବେକରେ କେମିତି ଚନ୍ଦନ ଲାଗିଛି ସାଙ୍ଗମାନେ ଦେଖନ୍ତୁ। ରିଲ୍ସ କରତେ ଯାଇଥିଲି ମୁଁ। ଆଉ ବାପା ବୋଉ ଆସିଛନ୍ତି ଆଜି ମେଳା ବୁଲିବା ପାଇଁ, ଆଉ ଏବେ ମୋତେ ଫୋନ୍ କରିଥିଲେ ନା ଆମେ ମେଳା ବୁଲିବା ପାଇଁ ଆସିଛେ ବୋଲି। ତ ଓକେ, ଚାଲନ୍ତୁ, ଆଉ ଲେଟ୍ କରିବାନି। ମୁଁ ବି ବର୍ତ୍ତମାନ ଯିବି ତାଙ୍କ ସହିତ ମେଳା ବୁଲିବି, ବାପା ବୋଉଙ୍କଠୁ କିଛି ଝଡ଼େଇବି ଭାବୁଛି। ଦେଖିବା, ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ବାହାରି ପଡ଼ିବୁ, ମେଳା ବୁଲିବୁ ଆଉ ଖୁବ୍ ସାରା ଏନ୍ଜୟ କରିବୁ, କାହିଁକିନା ମେଳା ବର୍ତ୍ତମାନ ସରିବା ସରିବା ଉପରେ ହେଇଗଲାଣି ଆଉ ଗୋଟେ ଦୁଇ ଦିନ ପରେ ମେଳା ସରିଯିବ ବି ଆମର। ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ଏକା ଏକା ଡାକୁନ ନା ମାମା, ସମସ୍ତେ ଅଛନ୍ତି। ସାଙ୍ଗମାନେ, ମେଳାରେ ଏଣ୍ଟ୍ରି କରିବା ମାତ୍ରେ ଏପଟେ ଦେଖାହେଲେ ମୋ ସ୍ତ୍ରୀ, ମୋ ନିଜ ଲୋକ ଆଉ ଘର ଲୋକ ସମସ୍ତେ ଦେଖାହେଲେ। ଆଜି ମେଳା ବୁଲିବା ତାହେଲେ। ଆଉ ଯେହେତୁ ରବିବାର ଅଛି, ବାରି ଦେଖି ସବୁ ଆସିଛ ମେଳା ବୁଲିବା ପାଇଁ ନାଇଁ? ଏପଟେ ଆଈ ଅଛନ୍ତି, ଜେଜେମା ଆସିନାହାନ୍ତି? ତ ଏପଟେ ଆମର ଦେଖନ୍ତୁ ବୁଢୀ ଲୋକଟା ଚାଲିଛନ୍ତି। ତୁ ବାଡି ନେଇକି ଆସିବା କଥା। ହେଁ, କାଦ କେମିତି ଦେଖନ୍ତୁ, କାଦରେ ବି ସେ ମେଳା ବୁଲା କମତି ଦଉନୁ। ବୁଢୀ ଲୋକ ଗୋଟେ ଏମିତି ମେଳା ବୁଲତେ ପଳେଇ ଆସୁଛୁ ନାଇଁ? ଜେଜେ ହାତରେ ଟାଟୁ କରିବ କି?
ଖାଲି ନାତିଆ ମାନଙ୍କର ମନେ ଅଛି, କିନ୍ତୁ ସେ
ବୁଢିଆ ମାନଙ୍କର ମନ ନାହିଁ ନା? ଆରେ ଏପଟେ ସଦାପା ଅଛନ୍ତି। ହ୍ୟାଲୋ ସଦାପା।
ଆମେ ଦୋଳି ଝୁଲିବା।
ହଁ, ଆମ ଉଦୟରେ ଆକର୍ଷଣୀୟ ଜିନିଷ କାଦ ହେଇଛି ଦେଖନ୍ତୁ ବର୍ତ୍ତମାନ ମେଳାରେ, ତାପରେ ବି ମେଳା ବୁଲା ହଉଛି। କଣ ହେଇଛି?
ଦହି।
ଦହି, ପୁରା ଦହି ହେଇଯାଇଛି କହୁଛି ଭାଇ, କାଦରେ ପୁରା ଚାଲିତେ ପଡୁଛି।
ନମସ୍କାର।
ନମସ୍କାର। ତ ସାଙ୍ଗମାନେ, ଏତେ ଅପେକ୍ଷା ପରେ ବର୍ତ୍ତମାନ ଦେଖନ୍ତୁ ବୋଉ ଆଉ ବାପା ଏପଟେ ବୁଲୁଛନ୍ତି ଦୁଇ ଜଣ।
କେତେ ଖୋଜିଲେଣି ତତେ?
ମୁଁ ତତେ କେତେ ଖୋଜିଲିଣି।
ମୁଁ ତତେ କେତେ ଖୋଜିଲେଣି।
ମେଳା ବୁଲୁଛ?
ଏଇଠି ଆସିକି ଠାକୁରଙ୍କୁ ଡାକୁଛୁ ନା?
ହେଁ?
ଏଇଠି ଆସିକି ଠାକୁରଙ୍କୁ ଡାକୁଛୁ ନା?
ହଁ, ହଉ ଚାଲ।
ତୋ ବାପା ମା ଖୋଜି ଖୋଜି ପାଗଳା ହେଇଗଲେଣି।
ହଁ।
ଆଉ
ହଉ ଚାଲ ମେଳା ବୁଲିବା। ଆଉ କଣ ଖାଇତେ ଦେବ ଆଜି?
କିଛି ବି ଖାଇନା ଏତେ ପର୍ଯ୍ୟନ୍ତ।
ମତେ କଣ ଖାଇତେ ଦେବ ଆଜି ମେଳାରୁ?
ଆରେ ତତେ ହିଁ ଖୋଜୁଛେ, ତୋ ସାଙ୍ଗ ହେଇ ଖାଇବାକୁ।
କଣ ଚାଲ ଦବ, ଚାଲ କଣ ଖାଇବେ? ତ ସାଙ୍ଗମାନେ, ବର୍ତ୍ତମାନ ବୋଉ ଆଉ ବାପାଙ୍କୁ ପାଇଯାଇଛି, ଏବେ କଣ ଖାଇତେ ଦେବେ?
ମୋ ପାଇଁ ଅଫର ଅଛି, ଯାହା ଖାଇବୁ କହିବୁ।
ହଁ, ଓକେ, ଅଫର ଅଛି ମାନେ ଆମେ ଅଫର ଛାଡ଼ିବନି ସାଙ୍ଗମାନେ। ଚାଲନ୍ତୁ ଏବେ ଖାଇବୁ, ତାପରେ ଯାହା କଥା। ବୋଉ ଆସିକି ବର୍ତ୍ତମାନ ଆମର ଏଠି ବେଡସିଟ୍ ଖୋଜୁଛନ୍ତି ଆମ ପାଇଁ। ବେଡସିଟ୍ ନା ବୋଉ? ହେଁ?
ଦି ପିସ୍ ନେଇଗଲେ ଏକାଥରେ।
ଦି ପିସ୍ ଏକାଥରେ। ୟେସ୍, ରେଡି ତାହେଲେ। ଆଉ
ଦିଟା ପିସ୍ ପାଇଁ ନେଇଗଲେ ଆଉ।
ହଁ, ମୁଁ ଅପେକ୍ଷା ଅଛି, ଏତେ ଖାଇତେ ଦେବ, ତାପରେ ମୁଁ ପଳେଇବି ଖାଇସାରିଲା ପରେ।
ପଇସା ବଞ୍ଚି ନା ଖାଇବୁ, ନହେଲେ ନାହିଁ।
ହଁ, ହଉ, ପଇସା କେତେ ବଞ୍ଚୁଛି ଦେଖିବା, ତାପରେ ଖାଇବା। ଆଉ ପଇସା ବଞ୍ଚିବ ନା?
ତୁ କଣ ଖାଲି ଆସିଛୁ ନା?
ମୁଁ ପା ଖାଲି ହାତରେ ଆସିଛି, ସେଇ ତତେ ମାଗୁଛି ଖାଇବା ପାଇଁ। ହେଁ, ହଉ ଚାଲ ତାହେଲେ ଖାଇବା। ଆଉ ଭୋକ ଲାଗିଲାଣି ବୋଉ। ଏ ମୋ ପାଇଁ କଣ କିଣିଲୁ ମେଳାରୁ ସ୍ପେଶାଲ? ମୋ ପାଇଁ କଣ କିଣିଲୁ? ମୋ ପାଇଁ ସ୍ପେଶାଲ କଣ କିଣିଲୁ?
ସ୍ପେଶାଲ?
ହଁ।
ସ୍ପେଶାଲ ତୋ ପାଇଁ ତୁ କଣ ନବୁ କହ?
ମୋ ପାଇଁ ଯାହା ଦବ।
ଆମେ ବାପା ମା ଆସିଛେ ଦି ଜଣ, କଣ ନବୁ କହ, ନେ ତତେ ଦେଇଦବା।
ଠିକ ଅଛି, ତମେ ଯାହା ଦବ ତାହା ନବା। ଆଉ କଣ ଗୋଟେ ଦେଖି ଗୋଟେ ଦେଇଦବ ଗୋଟେ ଗିଫ୍ଟ। ଆମେ ଆଉ କଣ ତମକୁ କହିବା ନା? ମତେ ଏଇଟା ଦିଅ, ସେଇଟା ଦିଅ, ଏମିତି କହିଲେ କଣ ଭଲ ହବ? ତମେ ଦେଇଦବ ତ ଦେଇଦବ।
ତୁ କାନ୍ଦୁନୁ।
ହେଁ?
ତୁ କାନ୍ଦୁନୁ।
କାନ୍ଦିଲେ ଦବ, ନହେଲେ ନବନି? ନା, ମୁଁ କାନ୍ଦିବିନି, ଦିଅ ମତେ। ବୋଉ, ମତେ ଡ୍ରେସ୍ କିଣିଦେ।
ଆରେ ଏତେ ହେଭି ପୁରା ର୍ୟାଙ୍କର କହିଲୁଣି ତୁ।
ତାହେଲେ କେତେ କହିବି?
ଚକୋଲେଟ, ଆଇସ୍କ୍ରିମ ଏଇଗା ଖାଇବୁ ନା?
ବୋଉ, ଦୋଳିରେ ଝୁଲିବି।
ନା, ଦୋଳି କଥା ମତେ କହ।
ହଁ।
ଦୋଳି କଥା।
ବୋଉ ଯେତେ ଯାହା ଖାଇବା କଥା କହିଲେ ଖାଇତେ ଦବ, କିନ୍ତୁ ଦୋଳିରେ ଝୁଲିବା କଥା କହିଲେ ଛୋଟ ପାଖରୁ ତାର ମନା। ଧନ୍ୟବାଦ ଦବୁ ଆମେ ବୋଉଙ୍କୁ, ଆମକୁ ଆସିକି ଏଠି ଦେଇଥିବାରୁ ଲଙ୍କା ଚପ୍। ଧନ୍ୟବାଦ ବୋଉ, ହେଲା।
ଦେଖ ଲଙ୍କା କେତେ ଦୂର କଡା, ଯାଇକି ଖାଇପାରିବୁ କି ନାହିଁ?
ହଁ।
ଭାଇ, ଆଉ ଗୋଟେ ପେପର ଦିଅ, ତାତିଗଲା ହାତଟା। ହଁ, ଆଉ ଭାଇ ଆମର ଏପଟେ ପୁରା ଗରମା ଗରମ ପୁରା ମଥୁରା କେକ୍ ବର୍ତ୍ତମାନ ଛାଣୁଛନ୍ତି। ଆଉ ଆପଣମାନେ ଯଦି ମେଳା ଆସୁଛନ୍ତି ତ ଭାଇଙ୍କ ଦୋକାନକୁ ଆସନ୍ତୁ, ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍ ସବୁ ଖାଇକି ଯାଆନ୍ତୁ ନା ଭାଇ?
ଆଜ୍ଞା।
ମୁଁ ମେଳା ବସିବା ପାଖରୁ ମୁଁ କୋଉଠି ଖାଉନୁ, ଭାଇଙ୍କ ପାଖକୁ ଆସୁଛୁ, ଏଠି ଖାଇଦେଇକି ପଳଉଛୁ। ଆଉ ଗରମ ବାହାରିଛି, ଚାଲନ୍ତୁ ଖାଇଦେବା, ନହେଲେ ଥଣ୍ଡା ହେଇଯିବ ଆଉ ମଜା ଲାଗିବନି ଲଙ୍କା ଚପର। ଭାଇ ଆମ ପାଇଁ ଏପଟେ ପୁରା ଗରମା ଗରମ ପୁରା ରେଡି କରୁଛନ୍ତି ଆମ ପାଇଁ ମଥୁରା କେକ୍, ପୁରା ସ୍ପେଶାଲ ବନଉଛନ୍ତି ଏଇଠି। ଏ ଜାଗା ଦେଖନ୍ତୁ, ମଥୁରା କେକ୍ ପକେଇ ଦେଇଛନ୍ତି, କାହିଁକିନା କଡ଼କ ଲାଗିଲେ ନା ମଥୁରା କେକ୍ଟା ଟିକେ ଭଲ ଲାଗେ। ଆଉ ସେଇଥିପାଇଁ ବୋଉର ବି ଅର୍ଡର ହେଇଛି ମଥୁରା କେକ୍, ନାଇଁ?
ଯାଉ, ମୋର ସରିଗଲା ଏଠି। ତା ହେଇଗଲା ନା, ପେଟ ପୁରିଗଲା ନା?
ନା, ପଡୁନି।
ଆଉ?
ଆହୁରି ବୁଲେଇବ ଏଇନା ଦି ଜଣ।
ଆଉ ଝାଳ ବୋଇଲାଣି, ଆଉ ଖାଇନି।
ଝାଳ ବୁଲେନି ତ ଆସିକି ମୁଁ ଲଙ୍କା ଚପ୍ ଖାଇଦେଲି, କଟଲେଟ୍ ଖାଇଦେଲି, ଆଉ ମଥୁରା କେକ୍ ଖାଇବାର ଅଛି, ଆଉ ଆଳୁ ସ୍ପ୍ରିଙ୍ଗ ପଟାଟୋଟା ଯୋଉ ଖାଇବାର ଅଛି।
ତୋର ଝାଳ ବୋଇନି, ମୋର ଝାଳ ବୋଇଲାଣି ପଇସା ଧରିକି।
ହଁ, ପଇସା ତୁ ସାରୁଛୁ ନା ପଛଆଡୁ ଆସୁଛୁ ଜଣା ପଡୁଛୁ।
ତ ବାପା ଦଉଛନ୍ତି ପଇସା, ମୁଁ ଆଉ ଆଡେ ଆଗ ଆଡୁ ବଢଉଛି।
ହଉ, ଠିକ ଅଛି, ଚାଲନ୍ତୁ ବର୍ତ୍ତମାନ ଖାଇଦେବା। ଭାଇ ଦିଅ, ଭୋକ ଲାଗିଲାଣି ବହୁତ। ଓକେ।
ଲେଟ୍ ହେଲେ ତମର ପଇସା ବଢିବ।
ହଁ।
ଆମର ପଇସା ବଢିବନି, ତମର ପଇସା ବଢିବ।
ହେଇଗଲା ତ? ହଉ, ଠିକ ଅଛି। ପୁରା ମେଳା ଆଜି ଭିଡ଼ ଦେଖନ୍ତୁ, ପ୍ରବଳ ଭିଡ଼ ଆଜି ମେଳାରେ। ଏପଟେ ବି ଦେଖନ୍ତୁ। ଆଉ 2 ଦିନ, ଆଉ ଗୋଟେ ଦିନ ନା 2 ଦିନ? ଆଉ 2 ଦିନ ମେଳା। କାଲି ପହରଦିନ, ମାନେ ସୋମବାର ମଙ୍ଗଳବାର ଦିନ ମେଳା ଶେଷ, ତାପରେ ତ ଜାଗର ନା।
ବାରି ମେଳାଟା ଆଜି ଗୋଟେ ଦିନ ନା, ଆଜି ଲାଷ୍ଟ।
ହଁ, ରବିବାରଟା ବୋଲି ଆଜି ବାରି ମେଳା। ହଁ, ଠିକ ଠିକ। ପୁରା ଦେଶୀ କଥାରେ ବୁଝେଇଦେଲୁ ଆଉ ନାଇଁ।
ଆମେ ସେଇଥିପାଇଁ ପରା ସମସ୍ତେ ଆମ ଫ୍ୟାମିଲି ଫୁଲ ପଳେଇ ଆସିଛେ।
ବହୁତ ଭିଡ଼ ଆଜି। ଏଇ ମଥୁରା କେକ୍ ବଡଟା ମୋ ପାଇଁ ତାହେଲେ। ଏଟା କେତେ ଟଙ୍କା ଦେବି? ଏଟା ପଇସା ଦେବିନି? ଏଟା ତାହେଲେ ଅଫର ରହିଲା, ଡେଲି ଆସୁଛୁ ଖାଇବା ପାଇଁ ବୋଲି, ନାଇଁ? ହଁ, ଠିକ ଅଛି। ତ ପୁରା କହିଲେ ଗୋଟେ ମଥୁରା କେକ୍ ଏତିକି ବଡଟେ ମୋ ପାଇଁ ବନେଇକି ରଖିଲେଣି।
ଆମେ ଯେତିକି ଦିନ ମେଳା ଆସିଲେଣି ପ୍ରାୟ ଏଇଠି ଖାଇକି ଯାଉଛେ ନା?
ଏଇଠି ହିଁ ଖାଇକି ଯାଉଛୁ। ସାଙ୍ଗମାନେ, ଗୋଟେ ମନରେ ଗୋଟେ କଥା ଆସିଲା, ସେଇଟା ଆପଣମାନଙ୍କ ସହିତ ବର୍ତ୍ତମାନ ସେୟାର କରୁଛି। ଯୋଉଠିକି ନା ଯାଆନ୍ତୁ, ଯୋଉ ମେଳାକୁ ଆପଣମାନେ ଯାଆନ୍ତୁ, ଏଇଟା ହେଉଛି ମେଳାର ଇମୋସନ। ସାଙ୍ଗମାନେ, ମେଳା ଯାଇଥିବେ ଛୋଟବେଳେ, ଯଦି ଏଇ ଜିନିଷଟା ଖାଇନଥିବେ ନା ଆପଣ, ତାହେଲେ ଠିକ୍ ସେ ମେଳା ବୁଲୁନାହାନ୍ତି। ଭାଇ, ଠିକ କହିଲି ନା?
ଠିକ।
ମଥୁରା କେକ୍ ସାଙ୍ଗମାନେ, ମେଳା ଆସୁଛ ତ ମଥୁରା କେକ୍ଟା ନିହାତି, ଛୋଟବେଳଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମୋର ପସନ୍ଦ ଜିନିଷ।
ଖାଇଲେ ତ ମେଳା ଯାଇନ।
ହଁ, ମଥୁରା କେକ୍ ଖାଇନ ତ ମେଳା ଯାଇନ। ତ ଚାଲନ୍ତୁ, ମଥୁରା କେକ୍ ଖାଇକି ମେଳା ବୁଲିବାର ଆଶାଟାକୁ ପୂର୍ଣ୍ଣ କରିବା। ସାଙ୍ଗମାନେ ଦେଖନ୍ତୁ, ଭାଇ ଆମର ନେଇ ଆଇଲେ ନେକ୍ସଟ ଆଇଟମ। ଚାଲନ୍ତୁ, ନେକ୍ସଟ ଆଇଟମର ମଜା ନେବା ପୁରା। ନା ବୋଉ, ତମେ ତ ନବନି ଏଇଟା? ହେଁ, ନଉଛୁ? ଏଇଟା ନବୁ? ହଁ, ସେ ଲଙ୍କା ଚପ୍ ପାଟିରେ ପୁରେଇ ଦେଇଛି।
ଦେଖନ୍ତୁ, ସେ କେମିତି ପୁରା ମଜା ନେଇଯାଉଛୁ ଇଏରେ। ଏଇଟା କଣ କହିଲୁ? ସ୍ପ୍ରିଙ୍ଗ ରୋଲ ନା କଣ କହିଲୁ?
Spring potato.
ଯାଉ, ଛୁଆଟା କମ ପଇସାରେ ବୁଝିଗଲା, ଛୁଆଟା କମ ପଇସାରେ ବୁଝିଗଲା।
ତୁ ନବୁ?
ତମେ ଖାଇବ? ଖାଇବ?
ବର୍ତ୍ତମାନ ଭାଇ ଆମର ସେ ସ୍ପେଶାଲ ବାଲା ମଥୁରା କେକ୍ଟା ଏବେ ପକେଇବେ। କେତେ ବଟେ ହବ ଭାଇ? ଭାଇ, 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 ନା, ପକେଇନି ଭାଇ, ଧରି ଦେଇଛୁ। ତ ଆମର ସ୍ପେଶାଲ ମଥୁରା କେକ୍ ପଡିଯାଇଛି। ଏଇଟା କେତେ ବଡ ହବ ଭାଇ?
ଆଉ ଟିକେ ବଡ ହେଇଯିବ ଆଉ।
ଆଉ ଟିକେ ବଡ ହେଇଯିବ।
2,000 years later.
ଭାଇ ଆମର ବର୍ତ୍ତମାନ ଦେଇଦେଲେ ସବୁଠୁ ବଡ ଇଏଟା ଆମର। ଭାଇ, ଏଟା ସମସ୍ତଙ୍କୁ ମିଳେ ନା ଏମିତି କି ଜଣକୁ ଜଣକୁ?
ନାଇଁ, ଆପଣଙ୍କୁ ଖାଲି ମିଳିଲା ଫାଷ୍ଟ ଟାଇମ୍।
ଯାହା ହଉ, ମୋ ପାଇଁ ଭାଇ ସ୍ପେଶାଲି କରୁଛନ୍ତି ଏତିକି ବଡ ମଥୁରା କେକ୍। ସାଙ୍ଗମାନେ ଦେଖନ୍ତୁ, କେମିତିଆ କାଦୁଅ ହେଇଛି ଦେଖନ୍ତୁ। କାଦୁଅରେ ସବୁ ଚାଲିକି ଯାଉଛନ୍ତି ବର୍ତ୍ତମାନ ଏପଟେ, ପୁରା କାଦୁଅ।
ଆଉ ଚପଲର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ମେଳାରେ ସାଙ୍ଗମାନେ ବାପା ବୋଉ ହଜିଗଲେ। ମୁଁ ଲାଷ୍ଟ ଟାଇମ୍ ମେଳା ବୁଲି ବୁଲିକା ଥକିଗଲି, ଏବେ ପଳେଇ ଆସିଲି। ଏବେ ସିଧା ଘରକୁ ଯିମି, ଆଉ କିଛି କଥା ନାହିଁ। ସେମାନେ ବୁଲୁଥାନ୍ତୁ। ମୁଁ ଫୋନ୍ କରିଥିଲି, ଫୋନ୍ ବି ତାଙ୍କ ଲାଗୁନି। ତ ଓକେ, ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ଘରକୁ ପଳେଇବୁ।